ବୃକ୍ଷ ହିଁ ଜୀବନ, ଏଭଳି ଏକ ମହତ ବାର୍ତ୍ତା ସହ ସବୁଜ ପରିବେଶ ସୃଷ୍ଟି ଲକ୍ଷ୍ୟରେ ଆଗକୁ ଆସିଛି ଭଦ୍ରକର ଏକ ଅଗ୍ରଣୀ ସାମାଜିକ ସଂଗଠନ ମାନବ ସେବା ସଂଗଠନ। ସଂଗଠନ ପକ୍ଷରୁ ସାବରଙ୍ଗଠାରେ ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ ସାବରଙ୍ଗ ଥାନା ଅଧିକାରୀ ମନୋରମା ବାରିକ। ମାନବ ଜୀବନରେ ବୃକ୍ଷର ବହୁଳ ଆବଶ୍ୟକତା ରହିଥିବା ବେଳେ ପ୍ରତିଟି ମାନବ ବୃକ୍ଷରୋପଣ କରିବା ସହ ଏଥିପ୍ରତି ଯତ୍ନବାନ ହେବା ଉଚିତ ବୋଲି କହିଥିଲେ ଥାନା ଅଧିକାରୀ ମନୋରମା ବାରିକ। ଏହି ଅବସରରେ ଥାନା ଅଧିକାରୀ ଉପସ୍ଥିତ ଲୋକଙ୍କୁ ଚାରା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାରର 400 ଚାରା ବଣ୍ଟନ କରାଯାଇଥିବା ବେଳେ ଆଗକୁ ମଧ୍ୟ ସଂଗଠନ ପକ୍ଷରୁ ଏଭଳି ଜନହିତକର କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରିଥିଲେ।
ଆମ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସଂସାରରେ ଥିବା ଯେଉଁମାନେ ଦୁଃଖୀ ରଙ୍କି ଅଛନ୍ତି ସେମାନଙ୍କୁ, ଅସହାୟମାନଙ୍କୁ ସାହାଯ୍ୟ କରିବା। ତା ଛଡ଼ା ପରିବେଶ ସୁରକ୍ଷା ଏବଂ ପରିବେଶର ସନ୍ତୁଳନ ଭବିଷ୍ୟତରେ କେମିତି ନଷ୍ଟ ହେବ ନାହିଁ ତାହାର ରକ୍ଷା କରିବା ଆମର ଦାୟିତ୍ୱ। ତେଣୁକରି ଆମେ ଗତ ମାସରେ 4ଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ଭଦ୍ରକ ସାରା କରିସାରିଛୁ। ଏଇଟା ଆମର ପ୍ରଥମ ପର୍ଯ୍ୟାୟ ବୃକ୍ଷ ଚାରା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ଯାହାଫଳରେ କି ଆମେ ଜନସାଧାରଣମାନଙ୍କୁ ସଚେତନ କରିବା ସହିତ ଜନସାଧାରଣମାନଙ୍କୁ କହୁଛୁ ଯେ ଚାରା ନେଇକି ଲଗେଇକି ମଧ୍ୟ ତା'ର ଯତ୍ନ ନିଅନ୍ତୁ ଏବଂ ଯାହାଫଳରେ କି ଆମର ପରିବେଶର ସନ୍ତୁଳନ ନିଶ୍ଚିତ ଭାବରେ ଭବିଷ୍ୟତରେ ଠିକ୍ ହେଇପାରିବ। ଆଜି ପାଖାପାଖି 400 ଚାରା ଆଣିଛୁ, ଏଇ ଅଞ୍ଚଳରେ ଆମେ ବଣ୍ଟନ କରିବୁ। ମାସେ ମଧ୍ୟରେ ଆମେ ଆହୁରି 1000ରୁ ଅଧିକ ଚାରା ବଣ୍ଟନ କରିବୁ ଏବଂ ଏହାର ରକ୍ଷଣାବେକ୍ଷଣ କେମିତି ହେଇପାରିବ ଏବଂ ଚାରା ମଧ୍ୟ ବୃକ୍ଷରୋପଣ ବି ଆହୁରି କରିବୁ, ଯାହାଫଳରେ କି ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବୁ ଯେ ବୃକ୍ଷ ହେଉଛି ବର୍ତ୍ତମାନ ପରିବେଶକୁ ସୁରକ୍ଷା କରିବାକୁ ହେଲେ ବୃକ୍ଷର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁକରି ବୃକ୍ଷରୋପଣ ସମସ୍ତେ କରନ୍ତୁ, ପରିବେଶକୁ ବଞ୍ଚାନ୍ତୁ।